ଏନ୍ଆଇଏ ହେଫାଜତରେ 26/11 ଆତଙ୍କୀ ତହବୁର ରାଣା ସ୍ୱତନ୍ତ୍ର କୋର୍ଟରେ ହାଜର। ତିହାର ନୂଆ ଠିକଣା, ଜେରା କରିବ ସ୍ୱତନ୍ତ୍ର ଟିମ୍। ନିରପେକ୍ଷ ତଦନ୍ତ ଦାବି କଲା ନୂଆଦିଲ୍ଲୀ ବାର୍ ଆସୋସିଏସନ। ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମବ୍ରାଞ୍ଚ କରିପାରେ ଆବେଦନ। ପୋଲିସ ଛାଉଣିରେ ଦିଲ୍ଲୀ। ରାଜଧାନୀରେ ଛୁରାମାଡ଼। ଭରତପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ। ବେକ ଭିତରେ ଛୁରୀ ପୁରାଇ ଦେଲେ ଦୁର୍ବୃତ୍ତ। ଷ୍ଟାଟସ୍ ଦେବାକୁ ନେଇ ହୋଇଥିଲା ତୁମୁଳକାଣ୍ଡ। କମ୍ପ୍ରମାଇଜ ପାଇଁ ଗୋଟିଏ ଗୋଷ୍ଠୀକୁ ଡାକିଥିଲେ ଅନ୍ୟ ଏକ ଗୋଷ୍ଠୀ। ଗଣ୍ଡଗୋଳ ବଢ଼ିବାରୁ ଦୁଇ ଜଣଙ୍କୁ ଛୁରାମାଡ଼ କରି ଅଭିଯୁକ୍ତ ଫେରାର। ସୁନ୍ଦରଗଡ଼ ବେଆଇନ ଖଣି ଚୋରିର ହେବ ତଦନ୍ତ। ଖୋଳତାଡ଼ କରିବ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ହେମଗିରି ସମେତ ତେଲେନଡିହି, ରତନସରା, ଜାମକାନି, ଭୋଗ୍ରାକଛାର ଜଙ୍ଗଲରେ ଠାବ ହୋଇଥିଲା ଚୋରା କୋଇଲା ଖଣି। କାରସାଦିରେ କେଉଁମାନେ ଥିଲେ ସାମିଲ, ଚାଲିବ ତନାଘନା। ହୀରାକୁଦ ଜଳଭଣ୍ଡାର ଫିସରୀରେ ଅଘଟଣ। ପାଣିରେ ବୁଡ଼ି ଭିସୁଟ୍ର ଛାତ୍ରୀଙ୍କ ମୃତ୍ୟୁ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ିଗଲେ ଅନ୍ୟ ଜଣ ଛାତ୍ରୀ। ମୃତଦେହ ଜବତ କଲା ବୁର୍ଲା ପୋଲିସ। ସେପଟେ ବଲାଙ୍ଗୀର ସଦର ବ୍ଲକ ସିଆଲବାହାଲି ଗାଁରେ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ, ତଦନ୍ତ ଜାରି। ବାଲେଶ୍ୱର ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଅଘଟଣ। ନୀଳ ପୋଖରୀରେ ବୁଡ଼ି ଭକ୍ତଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗର ସୀମନ୍ତ ଜେନା। ପ୍ରଶାସନ ଅବ୍ୟବସ୍ଥା ପାଇଁ ଅଘଟଣ ଘଟିଥିବା ଅଭିଯୋଗ। ପଶ୍ଚିମବଙ୍ଗ ଦୀଘା ହସ୍ପିଟାଲରେ ମୃତଦେହ ରଖାଯାଇଥିବା ସୂଚନା। ଅହମ୍ମଦାବାଦ ମହାଅଧିବେଶନ ସାରି ଓଡ଼ିଶା ଫେରିଲେ କଂଗ୍ରେସ ନେତା। ମହିଳା, ଯୁବକ, କୃଷକ, ଶ୍ରମିକ, ପଛୁଆ ବର୍ଗଙ୍କ ପାଇଁ ହେବ ଲଢ଼େଇ। ସଂଗଠନ ଉପରେ ବୈଠକରେ ଗୁରୁତ୍ୱ। ଜିଲ୍ଲା, ବ୍ଲକ, ପଞ୍ଚାୟତରେ ଦଳକୁ କରାଯିବ ମଜବୁତ। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଜାରି ରହିବ ସଂଗ୍ରାମ। କର୍ଣ୍ଣାଟକରେ ବିଜେପି ଓ ଜେଡିଏସ୍ ମଧ୍ୟରେ ବଢ଼ିଲା ଦୂରତା। ସିଦ୍ଧରମୈୟା ସରକାର ବିରୋଧୀ ଅଭିଯାନରେ ପଦାରେ ପଡ଼ିଲା କଳି। ଏକାକୀ ବିଜେପି ଚଳାଇଛି 16 ଦିନିଆ ଜନ ଆକ୍ରୋଶ ଯାତ୍ରା। ଗତବର୍ଷ ଲୋକସଭା ନିର୍ବାଚନ ପରଠାରୁ ଭଲ ନାହିଁ ସମ୍ପର୍କ। ସେପଟେ ଜେଡିଏସ୍ ସୁପ୍ରିମୋ କୁମାରସ୍ୱାମୀ କହିଲେ, ଠିକ୍ ଅଛି ମେଣ୍ଟ।